ହାଏ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଇଟା ହଉଛେ ଆଜି ମତଲବ ଶୁକ୍ରବାରର ଭିଡ଼ିଓ। ତ ଇଟା ଦେଖୁନ୍, ଇଟା ମାଛ ଆଣିଥିଲେ ଯେ ମାଛକେ ପହେଲା ଛାନି ଦଉଛେଁ ରାନ୍ଧବାର୍ ଲାଗି। ଆଉ ବେଶୀ ଡିଟେଲ୍ସରେ ଆପଣମାନଙ୍କୁ ନାଇଁ ଦେଇ, କାରଣ ମାଛର ରେସିପି ବି ଦେଇଛେଁ ଦୁଇ ତିନି ଥର। ତ ଏଇଟା ମାଛ ଅଧା ଛାନି ଦେଇଛେଁ, ଆଉ ଆଜି ନାଇଁ ଭାଜିନ, ଛାନି ଦେସି ବୋଇଲି। ଆକ୍ଚୁଆଲି ଲେଟ୍ ହେଇଯାଇଥିଲାନ, ଆଉ ବାବୁ ବି ଭୁକେ ହେଇଥିଲାନ, ତାର୍ ଖାଇବାର୍ ଟାଇମ୍ ହେଇଯାଇଥିଲାନ ବେଲେ ହେଥିର୍ଲାଗି ମାଛକେ ଇଟା ଛାନି ଦେସି ବୋଇଲି ଜଲ୍ଦି କରି। ଆଉ ଇଟା ଛାନି କରି ରାନ୍ଧମି ବୋଲିକରି ଇଟା କରୁଛେଁ। ତ ଦେଖୁନ୍ ଆପଣମାନେ, ଆଉ ମାଛ ଛାନି ସାରିଲା ପରେ ନାଇକେଁ ଏଇଟା ଆଲୁକେ ଆକ୍ଚୁଆଲି ମୁଇଁ ସିଝାବାର୍ ଲାଗି ଭୁଲିଗଲି ବେଲେ ଆଲୁକେ ବି, ଦୁଇଟା ଆଲୁକେ ବି ଏଟାକେ ମାନେ ଏଇଟା କରିଦଉଛେଁ, ଛାନି ଦଉଛେଁ। ଛାନି ଦେଲା ପରେ ଏଇଟାକେ ଭଲସେ ରାନ୍ଧିଦେମା। ତ ଆଲୁ ଟିକେ ସିଝିଯିବାର୍ ତକ୍ ଛାନ୍ମା। ଯଦି ଆମେ ଆଲୁ ଟିକେ ନାଇଁ ସିଝିଯିବା ବୋଲେ କଞ୍ଚା ହେଇଯିବା। ତ ଦେଖୁନ୍, ଆଲୁ ଆଉ ମାଛ ସିଝିଗଲାନ। ତ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆକ୍ଚୁଆଲି ହାତେ ମୁଇଁ ଧରିଥିଲି କ୍ୟାମେରା, ତ ହେଥିଲାଗି ହଲି ବି ଯାଉଥିବା। ତାପରେ ସେଇ ତେଲରେ ଏଇନା ଦେଇଦେଲି ପିଆଜ। ପିଆଜ ଭଲସେ ଭାଜି ହେଇଗଲେ ଇନ ଦେଇଦେମା ମସଲା। ଆକ୍ଚୁଆଲି ମସଲା କହୁନ୍ କି ବେସାର କହୁନ୍, ଜାଣା ବି କହିପାରନ୍। ଏଇଠି ମସଲାରେ ବାଟିଥିଲି ସରି, ସୋରିଷ, ଲେସୁନ୍ ଆଉ ଉଲି ଗୁଟେ ଦେଇକିରି ବାଟିଥିଲି। ଆଉ ଏଇଟାକେ ଭଲସେ ଘାଣ୍ଟି ଦେମା, ମାନେ ପୁରା ଭାଜି ହେଇଯିବାର୍ ତକ୍। ଆର୍ ହଲ୍ଦି ଦେଇକରି ଭଲସେ ଘାଣ୍ଟି ଦେମା। ତାପରେ ଦେଇଦେମା ପାତଲଘଣ୍ଟା। ଏଇଟା ଦୁଇ ତିନିଟା, ମାନେ ବେଶୀ ଟିକେ ପାତଲଘଣ୍ଟା ନାଇଁ ଦେଲେ ମାନେ ଭଲ୍ ନାଇଁ ଲାଗେ ବୋଲିକିରି କରିଥିଲି। ଆଉ ବେସାର୍ ବି ନାଇଁ, ମସଲା ବି ନାଇଁ, ଦୁଇଟା ବୋଲୁନ୍। ଉଲି ବି ଗୁଟେ ଦେଇଥିଲି ଯେହେତୁ ବାଟଲାତି। ତ ଏନ୍ତା କରି ଆପଣମାନେ ବି ରାନ୍ଧି ଦେଖିବେ। ଆଉ ଇନ ଦେଖୁନ୍, ଜିରା ଗୁଣ୍ଡ ଟିକେ ଦେଲି, ମସଲା ଗୁଣ୍ଡ ନାଇଁ ଦେଇ କିଛି, ଖାଲି ଜିରା ଗୁଣ୍ଡ ଟିକେ ଦେଇକିରି ରାନ୍ଧିଥିଲି। ସୋରିଷ ବଟା ଆଉ ସୋରିଷ, ଲେସୁନ୍ ଆଉ ପିଆଜକେ ବାଟିଥିଲି। ତ ଦେଖୁନ୍, ଭଲସେ ଭାଜି ହେଇଗଲାନ। ଭାଜି ହେଇଗଲା ପରେ ଇନ ଦେଇଦେମା ଟମାଟର। ଟମାଟର ଦେଲା ପରେ ନୁନ୍ ଦେଇଦେମା। ତାପରେ ଭାଜି ହେଇଗଲେ ଭଲସେ ଏଇଟାକେ ଭଲସେ ରାନ୍ଧମା। ତ ଦେଖୁନ୍, ଆଉ ଭିଡ଼ିଓରେ କାଣା ଦେଖାମି, ଆଉ ଆଜି ଦିନେ ଯେତ୍କି ଯାହା ମାନେ ରନ୍ଧାବଢ଼ା ଏଟା ତ ସବୁ ଦେଖାମି ଆପଣମାନଙ୍କୁ। ତ ଯଦି ପସନ୍ଦ କରବେ ବୋଲେ ମୋର୍ ଭିଡ଼ିଓକେ ଲାଇକ୍ଟେ କରବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଦେଖୁନ୍, ଏଇଟା ମସଲା, ତାମାନେ ଆଲୁ ବି ଦେଇଦେଲି। ଆଲୁ ବି ଟିକେ କଞ୍ଚାଲିଆ ହେଇଥିଲା, ତ ଏଇଟା ଦେଇକରି ନାଇକେଁ ଭଲସେ ଭାଜି ଦଉଛେ। ଆଉ ଭଲସେ ଭାଜି ଦେଲା ପରେ ନାଇକେଁ ଇନ ଦେଇଦେମା, ତାପରେ ପାଣି ଦେଇଦେମା। ପାଣି ଫୁଟିଗଲେ ଦେଇଦେମା, ମାଛକେ ପକେଇଦେମା। ତ ଏଟା ପାଣି ଦେଇଦେଲା ପରେ ଦେଖୁନ୍, ମାଛକେ ବି ଦେଇ ଦଉଛେଁ, ସବୁ ମାଛକେ। ଆଉ ଦୁଇ ପିସ୍ ହେଟା ଭଜାଟା ରଖିଛେଁ ମାଛ ବାବୁକେ ତାମାନେ ଖୁଆବାର୍ ଲାଗି। ସେ ଏନ୍ତାଟା ରନ୍ଧାଟା ନାଇଁ ଖାଏ ବେଲେ ତାହାକେ ଭଜାଟା ଖୁଆବାର୍ ଲାଗି ନାଇକେଁ ମାଛ ରଖିଥିସି ମୁଇଁ ଦୁଇ ପିସ୍, ପିସେ ହଉ କି ଦୁଇ ପିସ୍ ହଉ। ତ ଦୁଇ ପିସ୍ ରଖିଥିଲି, ସେ ଆକ୍ଚୁଆଲି ପିସେ ଖାଇଲା। ସେ ଟିକେ ମାଛ ଟିକେ ପସନ୍ଦ ନାଇଁ କରେ କହେବାକେ ଗଲେ। ସେ ଆମର୍ ବାବୁ ଟିକେ ଅଣ୍ଡା ଟିକେ ପସନ୍ଦ କର୍ସି। ତ ଦେଖୁନ୍ ଏଇଟା, ତାପରେ ଦେଖୁନ୍, ଏଇଟା ମାଛ ପୁରା ହେଇଗଲା ରେଡ଼ି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ, ଆଉ ଏନ୍ତା କରି ରାନ୍ଧି ଦେଖିବେ ମାଛ ଟିକେ ଯେନ୍ ଦିନ ଫୁରସତ୍ ପାଇବେ, ତ କେନ୍ତା ଲାଗ୍ବା ଯେ କହିବେ ଭଲସେ। ତ ରାନ୍ଧି ରୁନ୍ଧା ଖାଇଲା ପରେ ବାବୁକେ ଖୋଇ ସାରିକରି ତାପରେ ମୁଇଁ ଏଇଟା ଖାଇ ଦଉଛେଁ ଜଲ୍ଦି ଜଲ୍ଦି। ଆଉ ତାମାନେ ଆକ୍ଚୁଆଲି ଏତ୍କି ଜଲ୍ଦି ନାଇଁ ଖାଇବାର୍, ମୁଇଁ ଭିଡ଼ିଓଟା ସ୍ପିଡ଼୍ କରିଦେଇଛେଁ। ବେଶୀ ଭିଡ଼ିଓ ଲମ୍ବି ଯାଇଥିଲା ବେଲେ ଭିଡ଼ିଓ ସ୍ପିଡ଼୍ କରିଦେଇଛେଁ ବେଲେ ନାଇକେଁ ଏଇଟାକେ ତାର୍ ମାନେ ଏନ୍ତା ହେଇଛେ। ତ ଦେଖୁନ୍, ଇନ ମୁଇଁ ଖାଇସାରିଲା ପରେ ତାପରେ ବାବୁକେ ଶୁଏଇଦେମି। ଆକ୍ଚୁଆଲି ବାବୁ ଟ୍ୟୁସନ୍ ଯିବାର୍ ଥିସି କିନି ବେଲେ ହେଥିର୍ଲାଗି ତାହାକେ ଜଲ୍ଦି କରି ମାନେ ଶୁଏଇ ଦେସି। 2:30 ବଜେ ଆଡ଼େ ଶୁଇଲେ ବି, 2:30 3 ବଜେ ଶୁଇଲେ ବି 5କେ 5 ମିନିଟ୍ 10 ମିନିଟ୍ ଥିଲେ ଉଠଲେ ତାପରେ ସେ ଟ୍ୟୁସନ୍ ଯାଏସି। ତ ହେଥିର୍ଲାଗି ମୁଇଁ ଟିକେ ତାହାକେ ଜଲ୍ଦି ଟିକେ ଶୁଆବାର୍ ଲାଗି ଚେଷ୍ଟା କର୍ସି। ଆକ୍ଚୁଆଲି ଯେନ୍ ଦିନ ସକାଲୁ ଜଲ୍ଦି ଉଠିଥିସି, ସେଦିନ ଜଲ୍ଦି ଟିକେ ଶୁଆବାର୍ ଲାଗି ଚେଷ୍ଟା କର୍ସି, ଆଉ ଯେନ୍ ଦିନ ଲେଟ୍ ନ ଉଠିଥିସି ସେଦିନ ଟିକେ କମ୍ ଶୁଆସି ମୁଇଁ। କମ୍ ବେଲେ ବିଲକୁଲ୍ ନାଇଁ ବି ଶୁଏ, ରାତି ଶୁଇସି ସେ ବେଲାକେ ନାଇଁ ଶୁଏ। ଆର୍ ଯେନ୍ ଦିନ ଲେଟ୍ ନ ଉଠିଥିସି, ଆଉ ଜଲ୍ଦି ଉଠିଥିଲେ ତ ଜଲ୍ଦି ଶୋଇଦେସି ମୁଇଁ ଖୁଏଇକରି। ଜଲ୍ଦି ଖୁଏଇକରି ମୁଇଁ ପଛେ ପଛେ ଖାଏସି, ତାହାକେ ଖୁଏଇଦେସି, ଶୁଏଇଦେସି, ତାପରେ ମୁଇଁ ଖାଏସି। ତ ଛୁଆମାନଙ୍କୁ ବି ନାଇଁ ଶୁଆଲେ ଦିନ ଯାକ ବି ଇଟା ଲାଗ୍ସି, ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ସେ ବାବୁ ଶୋଇ ପଡ଼ିଛେ। ବାବୁ ଶୋଇ ପଡ଼ଲା ବେଲେ ମୁଇଁ ବି ତାର୍ ସାଙ୍ଗେ ଟିକେ ଶୋଇ ପଡ଼୍ସି। ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଉଣ୍ଡିସି, ମାନେ ଝୁମରା ତ ନାଇଁ ଲାଗେ। ପୁରା ରଡ଼ା କିଲା ହଉଥିସନ୍ ବାହାରେ ବେଲାକେ ବଏଲେ ନାଇଁ କେଁ ଝୁମରା ନାଇଁ ଲାଗେ। ଜଷ୍ଟ ଉଣ୍ଡିଲା ବାଗି ଫୋନ୍ ଦେଖୁଥିସି। ତ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟାରେ ବାବୁକେ ଟ୍ୟୁସନ୍ ନେଇ ଯାଉଥିଲି 6 ବଜେ। 6 ବଜେ ପୁରା ରାତି ହେଇଯାଉଛି ଏଇଟା ଶୀତ ଦିନ ଲାଗି। ତ ପୁରା ରାସ୍ତା ପୁରା ସୁନସାନ। ତ 6 ବଜେ ଏଇଟା ଟ୍ୟୁସନ୍ ନେଇ ଯାଉଥିଲି, ତ କରିଦେଇଛେ ଟିକେ, ସବୁଆଡ଼େ ଦେଖେଇ ଦଉଛେ ଆପଣମାନଙ୍କୁ। ଖାଲି ଲାଇଟ୍ ମାନେ ଦିଶୁଥିବା ଆର୍ ଲୋକ୍ ବି ଗୁଠେ ନାଇଁ ଦିଶନ୍, କାରଣ ଏଇଟା ପୁରା ଶୀତ ମାସର୍ ଲାଗି ଯେ ଯାର୍ ଭିତରେ। ତ ଏଇଟା ଶୀତ ନାଇଁ ଲାଗ୍ବା, ଫେର୍ ବି ଯେ ଯାର୍ ଭିତରେ ଥିସନ୍, ନାଇଁ ବାହାରନ୍। ଖରା ମାସ ହେଲେ ଘର୍ ବାହାର୍ ମାନଙ୍କୁ ବସିଥିଲେ ବି ମାନେ ବସିଥିସନ୍ ଖରା ମାସେ। ତ ଦେଖୁନ୍, ଏଇଟା ଟ୍ୟୁସନ୍ରୁ ନେଇ ଆସିଲି ନା ବାବୁକେ, ନେଇକରି ଏଇଟା ଯାଉଛେଁ। ବୋଇଲେ ଏଇଟା ସୁଟିଂ କଲା ବେଲେ ଏଇଟା ସେ ବି ମୋବାଇଲ୍ ଟିକେ ଦିଅ ବୋଲିକିରି ମାଗୁଥିଲା ହେଟା। ତ ଏଇଟା ଦେଖୁନ୍, ଏଇଟା ମୋବାଇଲ୍ ମାଗୁଛେ, ମୁଇଁ ବି କର୍ମି ବୋଲିକରି। ତ ତାହାକେ ଚାଲ୍ ବେଲାକେ ହେଟା ଚାଲୁଛେ। ଆଉ ସେ ସବୁଦିନ ଟ୍ୟୁସନ୍ ଗଲା ବେଳକେ ଆମର୍ ଦୁକାନଟେ ଅଛେ ପାଖେ, ସେ ଫ୍ରୁଟିଟେ କି ଚକୋଲେଟ୍ଟେ ଜାଣା ହଉ ଘିନବା ଆଉ ଯିବା। ତ ଏଇଟା ଘରକେ ପହଞ୍ଚି ଗଲୁନ, ଦେଖୁନ୍।
ହାଏ, ଗୁଡ୍ ଇଭିନିଂ। ଆଉ ଆପଣମାନଙ୍କ ସାଙ୍ଗେ ଏଇଟା କଥା ନାଇଁ ହେଇଥାଇ ବେଲେ ଆଜି ଇହାଦେ ହେଇଗଲାନ ଇଭିନିଂ। ଆଉ ବାବୁକେ ଟ୍ୟୁସନୁ ଆନି ସାଇଲିନ, ବାବୁ ଖାଇଲାନ, ଆମେ ବି ଚାହା ପାନି ପିଇଲୁନ। ଇହାଦେ ଟିକେ ଟିଭି ଦେଖ୍ସି, ତାପରେ ନାଇଁ କାଁ ଇଭିନିଂ ମାନେ ନାଇଟ୍ର ଯାହା କାମ ଥିସି, ଫେର୍ ରନ୍ଧା ବଢ଼ା ଚାଲ୍ସି, ସବୁ ଚାଲ୍ସି। ତ ଆଉ ଏଇଟା ତ ଶୀତ କମି ଗଲାନ, ଆଉ ଶୀତ ତ ବିଲକୁଲ ନାଇଁ ଲାଗ୍ବା। ପୁରା ମାନେ ଏଇଟା ଲାଗୁଛି ଗରମ ଟିକେ ଲାଗଲାନ। ଆମେ ତ ଫ୍ୟାନ୍ ଚଲେଇକିରି ଶୋଉଛୁଁ 2 ଦିନ ହେଲାନ। ଆଉ ଆପଣମାନଙ୍କର ଆଡ଼େ କେନ୍ତା ଶୀତ କରୁଛେ କି ନାଇଁ ଯେ କହେବେ। ଏଇଟା ବାଦଲ ପାଗ ଲାଗି କିନି ସବୁଆଡ଼େ ବାଦଲ ପାଗ ବୋଧେ ହେଇଛେ, ହେଥିର୍ଲାଗି ଶୀତ ନାଇଁ କରବା। ତ ଚାଲୁନ୍, ଇହାଦେ ରାତିରେ କାଣା କାଣା କର୍ମା ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେମି। ଆଉ ସବୁ ତ ଦେଖାବା ସମ୍ଭବ ନୁହେଁ ସେ, ବାକି ଯାହା ବି କର୍ମି, ଯେତ୍କି ବି କର୍ମି, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆପଣମାନେ କେନ୍ତା ଲାଗ୍ବା ଯେ କହେବେ ମୋର୍ ଭିଡ଼ିଓ। ତ ରହୁଛେ, ବାଏ, ଗୁଡ୍ ନାଇଟ୍।
ତାପରେ ଏଇଟା ଦେଖୁନ୍, ସେ ମାନେ ସ୍କେଚ୍ ପେନ୍ଟା ଆଜି ଘିନିକରି ଆଣି ଦେଇଥିଲି ତାର୍ ଲାଗି ବଇଲେ ଏଇଟା କଲର୍ କରୁଛି ଶୁଇକରି ଖଟେ। ଏଇଟା ତାହାକେ ଟିକେ ମନ୍ ଲାଗିଲେ ଖେଲ୍ସି, ନହେଲେ ନାଇଁ। ଆର୍ ଏନ୍ତା ଶୁଇ ବସିକିରି ଶୁଇକରି ପେନ୍ଟେ ଦେଲେ ଲେଖୁଥିସି ଆଉ ଏନ୍ତା କଲର୍ କରୁଥିସି। ତାର୍ ଇଚ୍ଛା, ଛୁଆମାନଙ୍କର ଇଚ୍ଛାରେ ସେମାନେ କରବାର୍ କଥା, ମୁଇଁ ଜବରଦସ୍ତି ବି ନାଇଁ କରେ କିଛି କି। ଆଉ ଏଇଟା ରାତିର୍ ଖାନା ଚକୁଳି କରିଥିଲି। ଦେଖୁନ୍, ଚକୁଳି ଆଉ ଆଲୁକେ ଝୋଲ୍ କରିଦେଇଥିଲି। ତ ଆଲୁ ଝୋଲ୍ରେ ମିର୍ଚା ମାନେ ଚିଲି ପାଉଡ଼ର ନାଇଁ ପକେଇ ବେଲେ କେଁ ଏନ୍ତା ଦିଶି ଯାଉଛେ। ଆଉ କ୍ୟାମେରାଟେ ଟିକେ କେନ୍ତା ସିଠା ସିଠା ଦିଶି ଯେ ମୁଇଁ ବି ବୁଝି ନାଇଁ ପାରେ। ବାବୁର୍ ଲାଗି ମୁଇଁ ନାଇଁ ପକେଇ ଟିକେ ମିର୍ଚା ଗୁଣ୍ଡ ନାଇଁ କି ଇଟା ନାଇଁ ପକେଇ। ତାପରେ ଏଇଟା ରାତିରେ ବାବୁ ଶୋଇଲା ବେଲକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ। ତ ଆଜିର ଭିଡ଼ିଓ ଏତ୍କିରେ ରହୁଛେଁ, ବାଏ। ଆମର୍ ବାବୁ ବି ଏଇଟା ବାଏ କରିଦେ ବେଲା ବାଏ କରିଦଉଛେ। ଗୁଡ୍ ନାଇଟ୍, ଆପଣମାନେ ବି ଶୋଇ ପଡ଼ୁନ୍, ରହୁଛେଁ।